ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଆଫଗାନିସ୍ତାନକୁ ପୁଣି ଲେଉଟିଛି 20 ବର୍ଷ ପୂର୍ବର ଭୟଙ୍କର ଶାସନ। ଆତଙ୍କର ଇତିହାସକୁ ପୁନର୍ବାର ଲେଉଟାଇଛି ଆଫଗାନିସ୍ତାନ। ଯେଉଁ ଇତିହାସର ଫର୍ଦ୍ଦରେ ଲିପିବଦ୍ଧ ତାଲିବାନୀଙ୍କ ଅତ୍ୟାଚାରରେ ଲୋକଙ୍କ ଚିତ୍କାର, ପଥର ମାଡ଼ରେ ମାରିଦେବାର ଭୟ ଆଉ ତେଲ ଢାଳି ନିଆଁ ଲଗାଇଦେବାର ନର୍କ ଯନ୍ତ୍ରଣା। ରାତିକ ସ୍ୱପ୍ନଟେ ଭଳି ସରିଯାଇଛି ଆଫଗାନିସ୍ତାନ ଲୋକଙ୍କ ଖୁସିର ସମୟ, ଆଉ ଜୀବନର ଏରୁଣ୍ଡି ବନ୍ଧରେ ଆସି ଛିଡ଼ା ହୋଇଛି ତାଲିବାନର ଆତଙ୍କ। ଆଗାମୀ ଭବିଷ୍ୟତର ଆତଙ୍କରେ ଥରୁଛି ମନ, ଝରୁଛି ଲୁହ। ସାଧାରଣରେ ପ୍ରଶ୍ନ ଉଠୁଛି, ଏ ଲୁହ ପାଇଁ ଦାୟୀ କିଏ? ଘଡ଼ିକେ ଘୋଡ଼ା ଛୁଟିଲା ଭଳି ବଦଳୁଛି ଆଫଗାନିସ୍ତାନର ଭାଗ୍ୟ। ଜୀବନର ଦୋଛକିରେ ଏବେ ଆଫଗାନିସ୍ତାନବାସୀ। ଏମିତି ସମୟ ଆସିଛି ଯେଉଁଥିପାଇଁ ଲୋକେ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ନିଜ ଘରଦ୍ୱାର, ଜମି, ଦେଶ ଛାଡ଼ି ପଳାଉଛନ୍ତି ଲୋକେ। ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଜଣେ ଦେଶକୁ ଛାଡ଼ିଥାଏ, କିନ୍ତୁ ଏବେ ଦେଶ ଛାଡ଼ିବାର କାରଣଟା ସମ୍ପୂର୍ଣ୍ଣ ଅଲଗା। କାରଣଟା ହେଉଛି ଆଫଗାନିସ୍ତାନରେ ତାଲିବାନୀ ଶାସନର ଲୋମଟାଙ୍କୁରା ଭୟ। ତାଲିବାନୀଙ୍କ ଶାସନ କାରଣରୁ ଲକ୍ଷ ଲକ୍ଷ ଲୋକ ଆଫଗାନିସ୍ତାନରେ ରହିବାକୁ ଚାହୁଁନାହାନ୍ତି। ମରଣ ମୁହଁରୁ ନିଜକୁ ବଞ୍ଚାଇବା ପାଇଁ ଦେଶ ଛାଡ଼ି ପଳାଉଛନ୍ତି। ଏହା ଆମେ କହୁନୁ, କିଛି ଦିନ ହେବ ଆଫଗାନିସ୍ତାନରେ ଦେଖାଯାଉଥିବା ପରିସ୍ଥିତି ବଖାଣୁଛି ଆତଙ୍କର ବିକଳ ଚିତ୍ର। ଏହି କିଛି ଦିନ ଭିତରେ କାବୁଲ ଦେଖିଛି ଅନେକ ଲୋକଙ୍କର ମୃତ୍ୟୁ। ହସ ଖୁସିରେ ବିତୁଥିବା ଜୀବନ ଆଜି ଲାଲ ରକ୍ତରେ ଲଟପଟ ହେଉଛି। ଭୋକ ବିକଳରେ ଅହରହ ଘାଣ୍ଟି ହେଉଛନ୍ତି ଆଫଗାନିସ୍ତାନବାସୀ। ଆଖିରୁ ଲୁହ ଶୁଖିବାକୁ ମଙ୍ଗୁନି। କୋମଳ ଆଖିରୁ ଝରି ପଡୁଛି ଟୋପା ଟୋପା ଲୁହ। ଗୁରୁବାର 26 ତାରିଖ ଦିନ ଆଫଗାନିସ୍ତାନ ଏୟାରପୋର୍ଟ ବାହାରେ ଦେଶ ଛାଡ଼ିବାକୁ ଅପେକ୍ଷା କରିଥିଲେ ହଜାର ହଜାର ଲୋକ। ଆଉ ସେହି ସମୟରେ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ 13 ଜଣ ଆମେରିକୀୟ ସେନାଙ୍କ ସହ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପୁରା ସ୍ଥାନ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିଲା। ହେଲେ ଏଠି ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ଆଫଗାନିସ୍ତାନର ଲୁହ ପାଇଁ ଦାୟୀ କିଏ? ଏଥିପାଇଁ ଜର୍ଜ ବୁଶ ଦାୟୀ ନା ବାରାକ ଓବାମା ଦାୟୀ? ଡୋନାଲ୍ଡ ଟ୍ରମ୍ପ, ଜୋ ବିଡେନ ଦାୟୀ ନା ତାଲିବାନ ଦାୟୀ? ବୋଧହୁଏ ଏମିତି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ନଥିବ। ଗତ 2 ସପ୍ତାହ ଧରି କାବୁଲ ବିମାନ ବନ୍ଦର ଏକ ଯୁଦ୍ଧକ୍ଷେତ୍ର ପାଲଟିଛି। ଦିନ ରାତି 24 ଘଣ୍ଟା ଏୟାରପୋର୍ଟ ବାହାରେ ଆଫଗାନୀ ଲୋକଙ୍କର ଭିଡ଼। ପାଣି ଲିଟର 300 ଏବଂ ଭାତ 7000 ଉପରେ ହୋଇଥିବାରୁ ଲୋକେ ଭୋକ ଉପାସରେ ରହିଛନ୍ତି। ଅଧିକାଂଶ ଲୋକ ଜାଣିନାହାନ୍ତି ଦେଶ ଛାଡ଼ି କେମିତି ଯିବେ। ଅନେକ ଲୋକଙ୍କ ପାଖରେ ପାସପୋର୍ଟ ମଧ୍ୟ ନାହିଁ। ତଥାପି କୌଣସି ନା କୌଣସି ଉପାୟରେ ସେମାନେ ଦେଶ ଛାଡ଼ି ବାହାରକୁ ଯିବାକୁ ଚାହୁଁଛନ୍ତି, କାରଣ ଏବେ ବି ଆଫଗାନିସ୍ତାନ ଲୋକଙ୍କ ମନରେ 20 ବର୍ଷ ପୂର୍ବର ତାଲିବାନୀ ଶାସନର ନିଆଁ ହୁତୁହୁତୁ ହୋଇ ଜଳୁଛି। ଆଉ ସେମାନେ ଚାହୁଁନାହାନ୍ତି ତାଙ୍କ ପିଲାମାନେ ମଧ୍ୟ ତାଲିବାନୀ ଅତ୍ୟାଚାରର ଶିକାର ହୁଅନ୍ତୁ ବୋଲି। ଆଫଗାନିସ୍ତାନର ସ୍ଥିତି ଏବେ ମାନବିକତାକୁ ଧିକ୍କାରୁଛି। କୁନି କୁନି ପିଲାଙ୍କର କାନ୍ଦ ଚିତ୍କାର କରି କହୁଛି, ଧିକ୍ ତୁମ ମାନବିକତାକୁ। ମା ବାପାଙ୍କୁ ନିଜ ସନ୍ତାନକୁ ବଞ୍ଚାଇବାର ସଂଘର୍ଷର ଚିତ୍ର କିଛି ଦିନ ତଳେ ସମସ୍ତଙ୍କୁ ମର୍ମାହତ କରିଥିଲା, ଯେଉଁଥିରେ ଜଳ ଜଳ ହୋଇ ଦେଖାଯାଉଥିଲା ମା ବାପାଙ୍କର ଅସହାୟତା। ନିଜ ସନ୍ତାନକୁ ଏୟାରପୋର୍ଟର ପାଚେରୀ ସେପଟକୁ କଣ୍ଟା ତାରର ଉପରେ ଛାଡ଼ିବା ସମୟରେ କ'ଣ ମାକୁ କଷ୍ଟ ହୋଇନଥିବ? ହେଲେ ସେ କଷ୍ଟର କୋହ କାହା ଆଗରେ ରଖିବ ସେ ନିରୀହ ମା? ସେହିମାନେ କେବଳ ସେହି ଯନ୍ତ୍ରଣାକୁ ଅନୁଭବ କରିପାରିବେ ଯେଉଁମାନେ ଅଙ୍ଗେ ନିଭେଇଥିବେ। ଖାଲି ସେତିକି ନୁହେଁ, କିଛି ଦିନ ପୂର୍ବରୁ କାବୁଲରୁ ଆସିଥିବା ଭିଡିଓକୁ ଆପଣ ନିଶ୍ଚିତ ଦେଖିଥିବେ, ଯେଉଁଥିରେ ବିମାନରୁ 2 ଜଣ ଲୋକ ଖସି ପଡ଼ୁଥିଲେ। ଏହାକୁ ନେଇ ଅନେକ ଉପହାସ କରାଯାଇଥିଲା। ହେଲେ ଏମିତି କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା ଆଫଗାନିସ୍ତାନର ପରିସ୍ଥିତି। ସେମାନଙ୍କୁ ଏହାର ପରିଣାମ ଜଣାଥିଲା, ହେଲେ ତଥାପି ଏଭଳି ମରଣର ରାସ୍ତାକୁ ବାଛିଥିଲେ ସେମାନେ। ତାଲିବାନରେ ରହି ନର୍କ ଯନ୍ତ୍ରଣା ପାଇବା ଅପେକ୍ଷା ମରିଯିବାକୁ ସେମାନେ ଠିକ୍ ଭାବିଥିଲେ। ହେଲେ ଆଫଗାନିସ୍ତାନର ଏଭଳି ସ୍ଥିତି ପାଇଁ ଦୋଷ କାହାର? ଯେଉଁମାନେ ବନ୍ଧୁକ ଧରି ଜାଣିନାହାନ୍ତି, ରାଜନୀତି କରି ଶିଖିନାହାନ୍ତି, ସେମାନେ କାହା ପାଇଁ ବଳି ପଡ଼ୁଛନ୍ତି? ଏମାନଙ୍କର ଦୁଃଖ ପାଇଁ କିଏ ଦାୟୀ? ଆଜି ଏଠାରେ କୋମଳ ଶିଶୁ ଆଗରେ ମାନବିକତାର ହାର ହୋଇଛି ନା ଆତଙ୍କର ବିଜୟ ହୋଇଛି? ଉତ୍ତର ଆପଣଙ୍କର।
ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।